ଆମର ପ୍ରତି 3 ବର୍ଷକୁ ଥରେ ଆମର ରେଜିଷ୍ଟର୍ଡ ସଂସ୍ଥା ହିସାବରେ ଗଞ୍ଜାମ ଜିଲ୍ଲା ଯେଉଁ ଚାଉଳ ଫଳ ମାଲିକ ସଂଘ ଅଛନ୍ତି, ପ୍ରତି 3 ବର୍ଷକୁ ଥରେ ଯେଉଁ ନିର୍ବାଚନ କରାଯାଏ, ଆଜି ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ସେହି ପରିପ୍ରେକ୍ଷୀରେ ମୁଁ ଗଞ୍ଜାମ ଜିଲ୍ଲା ତରଫରୁ ସାଧାରଣ ସମ୍ପାଦକ ରୂପେ ମୋର ଉପସ୍ଥାପନା କରିଛି, ପଦବୀ ପାଇଁ ଉପସ୍ଥାପନା କରିଛି ଏବଂ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ଆଗାମୀ ଦିନରେ ମୋତେ ମୋର ମିଲର ଭାଇମାନେ ବିପୁଳ ସଂଖ୍ୟାରେ ମୋତେ ପଠାନ୍ତି, ନିର୍ବାଚିତ କରି ପଠାନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି, ସମସ୍ତଙ୍କର ସହଯୋଗରେ ଯେମିତି ମିଲର ଭାଇମାନଙ୍କର ସମସ୍ୟା ଦୂର ହୋଇପାରିବ, ତାହାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଆମର 398 ମେମ୍ବରକୁ ନେଇ ଶାନ୍ତି ଶୃଙ୍ଖଳା ଭାବେ ଉଭୟ ପକ୍ଷ ତରଫରୁ ନିର୍ବାଚନ ଚାଲିଅଛି। ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମିଲରମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେଇ ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ବଦ୍ଧପରିକର ଅଛନ୍ତି।
ଏଟା ତ ଆମେ ଭୋଟ ବୋଲି କହିବା ଠିକ୍ ହେବନି, କାହିଁକିନା ଆମର 390 94 ମିଲରକୁ ନେଇକିରି ସମସ୍ତେ ମିଳିମିଶି କରୁଛନ୍ତି। କିନ୍ତୁ ଆମର ଆସୋସିଏସନ୍ ଗୋଟେ ନେତୃତ୍ୱ ଦରକାର। ଆମେ ଏଇଟାକୁ ତ ଇଲେକ୍ସନରେ ପରିବର୍ତ୍ତିତ କରିବାନି। ନେତୃତ୍ୱ ପାଇଁ ଆମ ଭିତରେ ସମସ୍ତଙ୍କର ଯେଉଁ ଅଛି, କାହା ସହିତ କାହାର ପ୍ରଶାସନିକ କେମିତି କାମ ହେଇପାରିବ, ଆମର ମିଲର ଭାଇଙ୍କର ସମସ୍ୟା ଦୂର ହେଇପାରିବ। କିଛି ସୁପ୍ତ ହେଇକିରି ପଡ଼ିଯାଇଥିଲା ଆମର ଗଞ୍ଜାମ ଜିଲ୍ଲାର ଆସୋସିଏସନ୍ ବୟସକ୍ରମେ, ସେଇଟାକୁ ଆମେ ତଟେଇକିରି ଆଜିକି 2 ବର୍ଷ ହେଲା ଯେଉଁ ଲାଗିଥିଲୁ, ସେଇଟାକୁ ଆମେ ଆଗକୁ କେମିତି ନେବୁ। ବହୁତ ସମସ୍ୟା ଜିଲ୍ଲାରେ ଅଛି, ଜିଲ୍ଲା ନାଇଁ ଓଡ଼ିଶାରେ ବି ଅଛି, କିନ୍ତୁ ଆମେ ପ୍ରଥମେ ଆମ ଜିଲ୍ଲାକୁ ସଜାଡ଼ିକିରି ଆମେ କେମିତି ଆଗକୁ ନେବୁ, ସେଥିପାଇଁ ଆଜି ଗୋଟେ ନେତୃତ୍ୱ ବଛା ହେଉଛି।
ଆମର ପ୍ରତି 3 ବର୍ଷରେ ଥରେ ଗୋଟେ ସାଧାରଣ ନିର୍ବାଚନ ହୁଏ। ଏଇ ନିର୍ବାଚନ ପାଇଁ ଆମର 2015ରେ ହେଇଥିଲା, ପୁଣି ଆଉଥରେ ଏବେ 2025ରେ ହେଉଛି। ଗୋଟେ ଜେନେରାଲ ବଡ଼ି ମିଟିଂ ହେଇଥିଲା। ମିଟିଂ ନିଷ୍ପତ୍ତି କ୍ରମେ ଆମର ଗୋଟେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି ଶ୍ୟାମଳା ମନ୍ଦିରରେ। ଆଉ ଏଥିପାଇଁ ଆମର 6ଟା ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଉଛି। ଗୋଟେ ସଭାପତି, ଆଉ ଗୋଟେ ହେଲା ଉପସଭାପତି, ଆଉ ଗୋଟେ ସାଧାରଣ ସମ୍ପାଦକ, ଆଉ ଗୋଟେ ସମ୍ପାଦକ ପ୍ରଶାସନ, ଆଉ ଗୋଟେ ହେଉଛି ଆମର ଟ୍ରେଜରର 1 ଆଉ ଟ୍ରେଜରର 2। ଆଉ ଏଇଟା 10ଟାରୁ ଆରମ୍ଭ ହୋଇକରି 5ଟା ପର୍ଯ୍ୟନ୍ତ ଇଲେକ୍ସନ୍ ଚାଲିବ। ତାପରେ ଯାହା ଫଳାଫଳ 5ଟା ପରେ ଘୋଷଣା କରାଯିବ।
ଆସୋସିଏସନ୍ ତିଆରି କରିବା ଉଦ୍ଦେଶ୍ୟ ହେଉଛି, ମୁଁ ଦୀର୍ଘ 20 ବର୍ଷ ଆସୋସିଏସନ୍ର, ଏଇ ଯେଉଁ ମିଲ୍ ରାଇସ୍ ମିଲ୍ ଆସୋସିଏସନ୍ର ହେଉଛି ଫାଉଣ୍ଡର, ମେନ୍ ଫାଉଣ୍ଡର ମୁଁ ମାଇସେଲ୍ଫ ନିଜେ ଅଶୋକ ମହାନ୍ତି, ଆଉ ମୋର ବନ୍ଧୁ ଆଡ଼ଭୋକେଟ୍ ରମେଶ ପାତ୍ର, ଆମେ ଦୁଇ ଜଣ ହିଁ ଆରମ୍ଭ କଲୁ। ତାପରେ ୟୁନିୟନର ଜନ୍ମ ନେଲା 2000 ମସିହାରେ। ଆଜି ଯାଏଁ 2025, ଆଜି ହେଲା 2025 ସରି 26, ଆଜି ନୂଆ ବର୍ଷ। ମିଲରମାନଙ୍କ ଅଭ୍ୟାସଗତ ଲାଞ୍ଚଦାତା, ତାର ମୁଁ ମୂଳୋତ୍ପାଟନ କରିବା ପାଇଁ ବର୍ତ୍ତମାନ ଆସିଛି, ଏଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି। ସେ ଶୁଣୁନାହାନ୍ତି, କିନ୍ତୁ ମୁଁ ସେ ଚାନ୍ସ ଦେବି ନାହିଁ। ମୁଁ ସେ ସୁଯୋଗ ପାଇନଥିଲି। ବର୍ତ୍ତମାନ ଯଦି ମିଲରମାନେ ଆଜି ମୋତେ ନିର୍ବାଚିତ କରନ୍ତି, ତାହେଲେ ମୁଁ ସମସ୍ତ ସମସ୍ୟା ମିଲରମାନଙ୍କୁ ଦୂର କରିବି। ଜିଲ୍ଲାରେ, ଓଡ଼ିଶାରେ ଆମର 1400 ମିଲ୍ ଅଛି, ତା ଭିତରୁ ଗଞ୍ଜାମ ଜିଲ୍ଲାର ଏକା 400 ମିଲ୍। ଏ 400 ମିଲ୍ ଯେଉଁ ଶୋଷଣ କରାଯାଉଛି ଗଞ୍ଜାମ ଜିଲ୍ଲାରେ, ଏ ଓଡ଼ିଶାରେ ପ୍ରଥମ, ଓଡ଼ିଶାରେ ପ୍ରଥମ। ଆମ ପଡ଼ୋଶୀ ନୟାଗଡ଼ ଜିଲ୍ଲାରେ ଅତି କମ୍ରେ ଖର୍ଚ୍ଚ ହେଉଛି, ଅତି କମ୍ରେ ଖର୍ଚ୍ଚ ଆନଲୋଡ଼ିଂ ହେଇଯାଉଛି ଚାଉଳ ଗାଡ଼ି। କିନ୍ତୁ ଏଠି ତୃଣମୂଳ ସ୍ତରରୁ ଚାଷୀଠାରୁ ଆରମ୍ଭ କରିକିରି ଧାନ ପଏଣ୍ଟରେ ଧାନ ମିଲିଂ କରି ଚାଉଳ ଡେଲିଭରି ଦେଲା ଯାଏ ଡିପୋ ମାନଙ୍କରେ ଏମିତି ଦୁର୍ନୀତି ହେଉଛି, ତାହା ମୁଁ ମୋ ଭାଷାରେ କହିବି ଭାବିପାରୁନାହିଁ।
ନବବର୍ଷରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଗଞ୍ଜାମ ଜିଲ୍ଲାରେ ଯେଉଁ ମିଲର ୟୁନିୟନ୍ ଅଛି, ତାଙ୍କର ବହୁତ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସମସ୍ତ ଗଞ୍ଜାମ ଜିଲ୍ଲା ସମସ୍ତ ମିଲରମାନଙ୍କୁ ଧରିକିରି ମୁଁ ଆଜି ଗଭର୍ଣ୍ଣମେଣ୍ଟରେ କିମ୍ବା ପ୍ରଶାସନ ପାଖରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେମାନଙ୍କର ସମସ୍ୟା ସବୁ ସମାଧାନ କରିବା ମୋର ହେଲା ପ୍ରଥମ ଉଦ୍ଦେଶ୍ୟ। ମୋ ଗ୍ରୁପରେ ଅଛନ୍ତି, ମୋ ସହିତ ଅଛନ୍ତି 8-10 ଜଣ ଅଛନ୍ତି। ସମସ୍ତେ କିଏ କଣ୍ଟେଷ୍ଟ କରୁଛନ୍ତି ଆଉ ସମସ୍ତେ ଆମ ତରଫରୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ କେସିୟର ଆଉ ଜେନେରାଲ ସେକ୍ରେଟାରୀ ସମସ୍ତେ।